ଦିନ 9ଟାରେ ହେବାକୁ ଥିବା ସେନା ଏବଂ ଏମ୍ଇଏର ବୈଠ ପ୍ରେସମିଟ୍, ସାମ୍ବାଦିକ ସମ୍ମିଳନୀ ଏବେ ଦିନ 10ଟାରେ କରାଯିବ। ଇଏ ପ୍ରେସମିଟ୍ ଉପରେ ସମସ୍ତଙ୍କ ନଜର ଅଟକି ରହିଛି, କାରଣ ରାତି ସାରା ହୋଇଥିବା ଆକ୍ରମଣର ପ୍ରତି ଡିଟେଲ୍ସ ଦେବେ ବିଦେଶ ସଚିବ ବିକ୍ରମ ମିଶ୍ରି ଉପସ୍ଥିତ ରହିବେ ଏଥିରେ ଏବଂ କର୍ଣ୍ଣେଲ ସୋଫିଆ କୁରେଶୀ, ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ସକାଳ 10ଟାରେ ଏମ୍ଇଏର ପ୍ରେସମିଟ୍, ଯାହା ପୂର୍ବରୁ 9ଟାରେ ହେବାର ରହିଥିଲା, ତାହା ବର୍ତ୍ତମାନ 10ଟାରେ ହେବ। ଏହାରି ଭିତରେ ବା ଏମ୍ଇଏର ଇଏ ସାମ୍ବାଦିକ ସମ୍ମିଳନୀକୁ ନେଇ ଯେତେବେଳେ ଆମେ ତଥ୍ୟ ରଖୁଛୁ, ଇଏ ତୃତୀୟ ସାମ୍ବାଦିକ ସମ୍ମିଳନୀ ହେବ ସେନା ଏବଂ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ଯେଉଁ ତୃତୀୟ ସାମ୍ବାଦିକ ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦ୍ୱିତୀୟ ସାମ୍ବାଦିକ ସମ୍ମିଳନୀର କିଛି ତଥ୍ୟ ମଧ୍ୟ ମୁଁ ଏହାର ଭିତରେ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁ ସାମ୍ବାଦିକ ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିଲେ ସେନା ଅଧିକାରୀ ଏବଂ ବୈଦେଶିକ ସଚିବ ବିକ୍ରମ ମିଶ୍ରି। ସ୍ପଷ୍ଟ କରାଯାଇଥିଲା ଦ୍ୱିତୀୟ ପ୍ରେସମିଟ୍ରେ, ଅର୍ଥାତ୍ ଗତକାଲିର ପ୍ରେସମିଟ୍ରେ ଯେ 7-8 ମେ ରାତିରେ ଉତ୍ତର ପଶ୍ଚିମ ଭାରତର ସୈନ୍ୟ ଠିକଣାରେ ପାକ୍ ଆକ୍ରମଣ କରିଛି। 15ଟି ସ୍ଥାନରେ ଆକ୍ରମଣ ଉଦ୍ୟମ କରିଥିବା ବେଳେ ଡ୍ରୋନ୍ ଆଉ ମିସାଇଲରେ ଆକ୍ରମଣ କରିବାକୁ ପାକିସ୍ତାନ ଉଦ୍ୟମ କରିଥିଲା, କିନ୍ତୁ ଆକ୍ରମଣକୁ ପଣ୍ଡ କରିଥିଲା ଭାରତ ଏବଂ ମିଳିଥିବା ଧ୍ୱଂସାବଶେଷ ଆକ୍ରମଣ ଉଦ୍ୟମର ପ୍ରମାଣ ବୋଲି କହିଥିଲେ ସେନା ଅଧିକାରୀ କର୍ଣ୍ଣେଲ ସୋଫିଆ କୁରେଶୀ। ଏବଂ ସକାଳେ ପାକିସ୍ତାନର ଏୟାର ଡିଫେନ୍ସ ରାଡାରକୁ ଭାରତ ଟାର୍ଗେଟ କରିଥିଲା ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଦିଆଯାଇଥିବା ମଧ୍ୟ କହିଥିଲେ ସେନା ଅଧିକାରୀ। ସେବେ କୁପୱାଡ଼ା, ବାରମୁଲା, ଉରି, ପୁଞ୍ଚ, ରଜୌରୀରେ ମଧ୍ୟ ଗୁଳିମାଡ଼ କରୁଛି ପାକିସ୍ତାନ, ଏକଥା ଦ୍ୱିତୀୟ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏବଂ ଗତକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ନାଗରିକଙ୍କର ବା 16 ସାଧାରଣ ନାଗରିକଙ୍କର ଜୀବନ ଯାଇଥିବା ସ୍ପଷ୍ଟ କରିଥିଲେ ଏମ୍ଇଏ ବା ସ୍ପଷ୍ଟ କରିଥିଲା ଏମ୍ଇଏ ଏବଂ 3 ମହିଳା ଓ 5 ଶିଶୁ ଏ 16 ଜଣଙ୍କ ଭିତରେ ରହିଥିଲେ। ଏବଂ ବିକ୍ରମ ମିଶ୍ରି ସ୍ପଷ୍ଟ ଭାବରେ ଇଏ ଆଲିଗେସନ ଆଣିଥିଲେ ବା ଇଏ ଅଭିଯୋଗ ଆଣିଥିଲେ ଯେ ଟିଆର୍ଏଫ୍କୁ ପାକିସ୍ତାନ ସୁରକ୍ଷା ଦେଉଛି, ଯେଉଁ ଟିଆର୍ଏଫ୍ ଜିମ୍ମା ନେଇଥିଲା ପହଲଗାମ ଆକ୍ରମଣର। ସେଭଳି ପହଲଗାମ ଆକ୍ରମଣରୁ ସ୍ଥିତି ଗମ୍ଭୀର ହେବା ଆରମ୍ଭ ହୋଇଛି ବୋଲି କହିଥିଲେ ବିକ୍ରମ ମିଶ୍ରି ଏବଂ କହିଥିଲେ ଯେ ଆମେ ଏସ୍କାଲେଟ୍ କରୁନାହୁଁ, ଅର୍ଥାତ୍ ଆମେ ଆକ୍ରମଣ କରୁନାହୁଁ, ଆମେ ଆକ୍ରମଣର ପ୍ରତି ଜବାବ ଦେଉଛୁ। ଆମେ କେବଳ ଆତଙ୍କୀ ଠିକଣା ଉପରେ ଆକ୍ରମଣ କରିଛୁ। ସୀମାରେ ଆତଙ୍କୀ କାର୍ଯ୍ୟକଳାପ ଦୀର୍ଘ ବର୍ଷ ଧରି ପାକିସ୍ତାନ ଜାରି ରଖିଥିବା ବେଳେ ଆମେ କେବଳ ତାର ଆକ୍ରମଣର ଜବାବ ରଖୁଛୁ। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି ଯେ ଆଜି ହେଉଛି ତୃତୀୟ ସାମ୍ବାଦିକ ସମ୍ମିଳନୀ ଦିନ 10ଟା ସମୟରେ, ଯେଉଁ ସମ୍ମିଳନୀ ଉପରେ ନଜର ରହିଛି। ଲଗାତାର ଭାବରେ ଟିକନିକ ଅପଡେଟ୍ ଆପଣ ପାଇବେ କନକ ନ୍ୟୁଜ୍ରେ।